ସୁକିନ୍ଦା ରାଜନୀତିରେ ଗତ 34 ବର୍ଷର ଘଡେଇ ଶାସନରେ ଯବନିକା ପଡ଼ିବା ପରେ ଏବେ ନୂଆ ସମୀକରଣର ସଂକେତ ଦେଖିବାକୁ ମିଳିଲାଣି। ଦିନେ ଯେଉଁ ଶଙ୍ଖ ଚିହ୍ନ ଓ ନବୀନଙ୍କ ଫଟୋ ବିନା ରାସ୍ତାକୁ ଓହ୍ଲାଉନଥିବା ଘଡେଇ ପରିବାର ଏବେ ଏକା ଏକା ଚାଲିବା ଆରମ୍ଭ କଲାଣି। ଆମେ କହୁଛୁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡେଇ ଓରଫ ଡାନି ଘଡେଇଙ୍କ କଥା। ପ୍ରଫୁଲ୍ଲ ଘଡେଇଙ୍କ ଠାରୁ ଡାନିଙ୍କ ଯାଏ ସର୍ବଦା ଅଣକଂଗ୍ରେସର ପତାକା ତଳେ ସୁକିନ୍ଦା ରାଜନୀତିକୁ କରାୟତ୍ତ କରି ଆସିଥିବା ଘଡେଇ ପରିବାର ନିକଟରେ ପରାଜୟ ପରେ ଏବେ ଶଙ୍ଖ ଆଉ ନବୀନଙ୍କ ଠାରୁ ମୁହଁ ଫେରାଇବା ଆରମ୍ଭ କରିଛି। ଏ କଥା କହିବାର ଆଧାର ହେଉଛି, ନିକଟରେ ଖଣି ଅଞ୍ଚଳରେ ଏକ ଶ୍ରମିକ ଆନ୍ଦୋଳନ ପାଇଁ ବ୍ୟବହୃତ ବ୍ୟାନରରେ ନା ଥିଲା ଶଙ୍ଖ ଚିହ୍ନ ନା ନବୀନ ପଟ୍ଟନାୟକଙ୍କ ଫଟୋ। କଥାଟା ବାହାରକୁ ସେତେଟା ଗୁରୁତ୍ୱ ରଖୁନଥିଲେ ବି ବୁଝିଲା ଲୋକ କିନ୍ତୁ ଏହା ପଛର ରହସ୍ୟ ଠିକ୍ ବୁଝିପାରୁଛନ୍ତି। ନିର୍ବାଚନରେ ପରାଜୟ ପରେ ଘଡେଇ ପରିବାରକୁ ଜିଲ୍ଲା ବିଜେଡିର କୋଣଠେସା, ବବି ଜିତୁଙ୍କ ପରାଜୟ ପଛରେ ଡାନିଙ୍କ ପରୋକ୍ଷ ହସ୍ତକ୍ଷେପକୁ ନେଇ କାଳେ ନିକଟରେ ତୁମ୍ବିତୋଫାନ ବି ହୋଇଥିଲା। ଫଳସ୍ୱରୂପ ନିକଟରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସର୍କିଟ ହାଉସରେ ସମସ୍ତ ବିଜୟୀ ଆଉ ପରାଜିତ ବିଧାୟକ ଭେଟ କରିଥିବା ବେଳେ ଡାନିଙ୍କୁ କିନ୍ତୁ ସେଠାରେ ଦେଖିବାକୁ ମିଳିନଥିଲା। ତ ଏହା ପରୋକ୍ଷରେ ବୁଝେଇ ଦେଉଛି, କେଉଁଠି ନା କେଉଁଠି ଡାନି ଏବେ ଜିଲ୍ଲା ବିଜେଡି ଟ୍ରାକରେ ନାହାନ୍ତି। ଆଉ ଏକ ଦିଗରୁ ମଧ୍ୟ ଚର୍ଚ୍ଚା ହେଉଛି, ଡାନି ତାଙ୍କ ସମର୍ଥକମାନଙ୍କୁ ବର୍ଷଟିଏ ଅପେକ୍ଷା କରିବାକୁ କହୁଛନ୍ତି। ଶୁଣିବାକୁ ମିଳୁଛି, ଟୁଟୁଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠକୁ ନେଇ ଡାନି କରିଥିବା ଅଭିଯୋଗ ଯଦି କିଛି ମୋଡ଼ ନିଏ, ତାହେଲେ ଟୁଟୁଙ୍କୁ ବିଧାୟକ ପଦ ହରାଇବାକୁ ପଡ଼ିପାରେ। ଆଉ ସେତେବେଳେ ଡାନି ତାଙ୍କ ମାମୁଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହାୟତାରେ ବିଜେପିରେ ମିଶି ସୁକିନ୍ଦାରେ ବିଧାୟକ ହୋଇପାରନ୍ତି। ଏ କଥାର ସତ୍ୟତା କେତେ ତାହା ତ ଆମକୁ ଅଜଣା, ହେଲେ ଏକଥା ସତ୍ୟ, ଡାନି କିନ୍ତୁ ବିଜେଡି ଆଉ ନବୀନଙ୍କୁ ବାଇ ବାଇ କରି କିଛି ନୂଆ ଶିକାର ଲକ୍ଷ୍ୟରେ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଗକୁ ସୁକିନ୍ଦାରେ ଘଡେଇ ପରିବାର କେଉଁ ଗୋଟି ଚଳାଉଛି। Bureau report, Jajpur.